ଉତ୍ତମ ବିଚାର। ମନ ଶାନ୍ତ ରହିଲେ ଈଶ୍ୱର ବାସ କରନ୍ତି। ଯେତେବେଳେ ପାଣି ଫୁଟୁଥାଏ, ନିଜର ପ୍ରତିବିମ୍ବ ଦେଖାଯାଏନି। ପାଣି ସ୍ଥିର ଥିଲାବେଳେ ନିଜର ଛବି ଦେଖାହୁଏ। ସେଇମିତି ହୃଦୟ ସ୍ଥିର ରହିଲେ ନିଜ ନିଜର ଆତ୍ମାକୁ ଅନୁଭବ କରିପାରିବେ। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ଯଦି କିଏ ତୁମର ଭୁଲ ବାହାର କରୁଛି, ତେବେ ଖୁସି ହୁଅନ୍ତୁ ଏଥିପାଇଁ କି କେହି ତ ଜଣେ ଅଛି ବୁଦ୍ଧି ଓ ସମୟ ଖର୍ଚ୍ଚ କରି ତୁମକୁ ଭଲ ମଣିଷ ରୂପରେ ଦେଖିବାକୁ ଚାହୁଁଛି। 4। ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହାର କୌଣସି ଆଶା ବା ସ୍ୱପ୍ନ ନଥାଏ। କିନ୍ତୁ ମଣିଷଟିଏ ନିଜ ପରିବାର ଖୁସି ପାଇଁ ନିଜର ସବୁ ସ୍ୱପ୍ନ ଆଉ ଖୁସିକୁ ସମାଧି ଦେଇଥାଏ ଜୀବନର ଶେଷ ନିଶ୍ୱାସ ଯାଏଁ। ଶିକ୍ଷିତ ହେବାର ମାନେ ନୁହଁ ଯେ କୌଣସି ସ୍କୁଲ କଲେଜରେ ପଢ଼ି ଅଧିକ ନମ୍ବର ରଖି କାହାକୁ ପ୍ରଣାମ ଦେବା। ପ୍ରକୃତ ଶିକ୍ଷାର ଅର୍ଥ ହେଉଛି ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ। ଜୀବନରେ ସଫଳ ହେବାର ଅଛି ତ ପରିଶ୍ରମ କରନ୍ତୁ। ଭାଗ୍ୟରେ କ'ଣ ଅଛି, ଭାଗ୍ୟ ତ ଜୁଆ ଖେଳରେ କାମରେ ଆସେ। ଖୁସିଟା ସବୁବେଳେ ଚନ୍ଦନ ଭଳି ହୋଇଥାଏ। ଅନ୍ୟର ମଥାରେ ଲଗାଇଲେ ବି ନିଜର ଆଙ୍ଗୁଠି ମହକୁଥାଏ। କ୍ରୋଧ ହେଉଛି ପତନର ମୁଖ୍ୟ କାରଣ। କିନ୍ତୁ ଦୁଃଖର କଥା ଏହା ହିଁ କି ଏହି ରାସ୍ତା ମଣିଷ ନିଜେ ତିଆରି କରେ। ଏବେ ସମୟ ଅଛି, ଜୀବନର ଯୁଦ୍ଧକୁ ସାମ୍ନା କର, କାଲି ଏ ସମୟ। ଜୀବନର ସବୁଠାରୁ ବଡ଼ ଅଙ୍ଗ ହେଲା ଧୈର୍ଯ୍ୟ। ମଣିଷ ଯେତେବେଳେ ଧୈର୍ଯ୍ୟ ହରେଇ ବସେ, କିଛି ବି ଭୁଲ ନିଷ୍ପତ୍ତି ନେଇଯାଏ ଆଉ ଗୋଟେ ଅପୂରଣୀୟ କ୍ଷତି କରିବସେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।